ମେସର୍ଜ ନ୍ୟାସନାଲ ଏଣ୍ଟରପ୍ରାଇଜେସ ଜନଶୁଣାଣି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଲା ଗ୍ରାମରେ 45.932 ହେକ୍ଟର ପରିମିତ ଅଞ୍ଚଳସ୍ଥିତ ରାଇକେଲା ଲୁହାପଥର ଖଣିର ଲୁହାପଥର ଉତ୍ତୋଳନ କ୍ଷମତା 0.5 ଏମ୍ଟିପିଏରୁ 1.0 ଏମ୍ଟିପିଏ ଆର୍ଓଏମ୍କୁ ବୃଦ୍ଧି କରିବା ସହିତ 180 ଟିପିଏଚ୍ ଲୁହାପଥର ବେନିଫିସିଏସନ୍ ପ୍ରକଳ୍ପ ସ୍ଥାପନ ପାଇଁ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ରାଜ୍ୟ ପ୍ରଦୂଷଣ ବୋର୍ଡ ଅନୁପ କୁମାର ମଲ୍ଲିକ, ବଣେଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, କୋଇଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନଶୁଣାଣିକୁ 5 ଜଣ ବିରୋଧ କରୁଥିବା ବେଳେ 66 ଜଣ ମେସର୍ଜ ନ୍ୟାସନାଲ ଏଣ୍ଟରପ୍ରାଇଜେସ 180 ଟିପିଏଚ୍ ଲୁହାପଥର ବେନିଫିସିଏସନ୍ ପ୍ରକଳ୍ପ ଓ 1.0 ଏମ୍ଟିପିଏ ଆର୍ଓଏମ୍ କରିବାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଓ ଗାଁର ଚାରିପାର୍ଶ୍ୱରେ ଗଛ ଲଗାଇ ଗଛକୁ ରକ୍ଷଣାବେକ୍ଷଣ କରିବା, ଚେକ୍ଡ୍ୟାମ୍ ନିଯୁକ୍ତି, ବସ୍ଷ୍ଟପ୍, ସ୍କୁଲ ୱାଚର ପରି ବିଭିନ୍ନ ଡିମାଣ୍ଡ ଉପସ୍ଥାପନା କରିଥିଲେ। ଖଣି ପ୍ରବନ୍ଧକ ରଣବିଜୟ ସିଂ, ପତିତପାବନ ସେଟିଂ, ଭିପି ନିମନନ୍ଦ ପ୍ରଧାନ, ଏଜିଏମ୍ ତନ୍ମୟ ମହାନ୍ତିଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ ହୋଇଥିଲା।
आज जो लास्ट में आप लोग के सामने जो एक मीडिया के सामने जो आरओ साहब ने एक बात रखी कि ऐसा रेयर देखा गया है कि केवल 5 लोगों का विरोध हुआ और विरोध के अगेंस्ट में कुछ विदाउट रीजन, तो ऐसा समर्थन गांव वालों का देख करके बहुत हार्दिक अभिनंदन बार बार करने को दिल कर रहा है और ग्रामवासियों ने इसे सफल बनाया, इसके लिए मीडिया के सामने
सर, सब गांव आदमी तो सब समर्थन किया, लेकिन कुछ कुछ उनका डिमांड है, जैसे कि बॉन्ड बनाना, सर्विस देना।
हाँ, डिमांड के लिए मैंने लास्ट में जो रखा उसमें जो भी सुझाव आया उसको हम सहर्ष स्वीकार करते हुए आगे की कार्रवाई अपने मैनेजमेंट और प्लस गवर्नमेंट अथॉरिटी डिपार्टमेंट से बात करके बारी बारी से क्रमबद्ध ढंग से हर चीज़ को सहर्ष स्वीकार करते हुए उसको फॉलो करते हुए उसको पूरा करने की आश्वासन मैं रख चुका हूँ।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।